ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ନେଇକି ଆସିଛି ଚପ୍ସି। ଏଇଟା ଆମ ଗଜପତି ଜିଲ୍ଲାର fast food local recipe. Fast food item ହେଲେ ବି ବହୁତ ହେଲ୍ଦି, ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ମାନେ ମଧ୍ୟ ଏଇଟାକୁ ପସନ୍ଦ କରନ୍ତି। ଏଇଟାକୁ ଇଭିନିଂ ସ୍ନାକ୍ସରେ ବନେଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଏହି ରେସିପି କୌଣସି ୟୁଟ୍ୟୁବ୍ ଭିଡ଼ିଓରେ ବି ଆପଣ ପାଇପାରିବେନି। ହଁ, ଚପ୍ସି ରେସିପି ଗୁଡ଼ାକ ପାଇପାରିବେ, କିନ୍ତୁ ଏ ଯେଉଁ କର୍ଣ୍ଣଫ୍ଲେକ୍ସରେ ବନା ହେଇଥିବା ଚପ୍ସି ରେସିପି ପାଇପାରିବେନି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ ତେଲ, କଟା ହେଇଥିବା ରସୁଣ ମୁଁ ଏଠି ଦେଇଦେଉଛି। କଟା ହେଇଥିବା କଞ୍ଚା ଲଙ୍କା। ଫ୍ଲେମ୍ଟାକୁ ମିଡ଼ିୟମରେ ହିଁ ରଖିଥିବେ। କଟା ହେଇଥିବା ପିଆଜ, ଆକୁ ଭଲସେ ଭାଜି ନେବା। ବର୍ତ୍ତମାନ ଏଠି ଦେଇଦେଉଛି ପତ୍ରକୋବି, ଯେଉଁଟାକି ସରୁ ସରୁ କରି କଟା ହେଇଛି। ବର୍ତ୍ତମାନ ଏଠି ଦେଇଦେଉଛି କ୍ୟାରେଟ୍। କ୍ୟାରେଟ୍କୁ ବି ଆମେ ଏମିତି କାଟିକି ନେଇଛି ମୁଁ। ଏଟାକୁ ହାଇ ଫ୍ଲେମ୍ରେ ଭଲସେ 2 ମିନିଟ୍ ପାଇଁ ଲଗାତାର ଘାଣ୍ଟି ନେବା। ଫ୍ଲେମ୍ଟାକୁ ସ୍ଲୋ କରିବନି, କାହିଁକି ନା ସ୍ଲୋ କରିବା ଦ୍ୱାରା କ୍ରଞ୍ଚିନେସ୍ଟା ମିସ୍ ହେଇଯିବ। ଆକୁ ଏଇଟା ଯେମିତି ହାଫ୍ ବଏଲ୍ ହେଲା ଭଳିଆ ଖାଇଲେ ହିଁ ଭଲ ଲାଗିବ। ତ 2 ମିନିଟ୍ ହିଁ ଭାଜିବେ ହାଇ ଫ୍ଲେମ୍ରେ। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ପିଜା ସସ୍। ଆପଣ ଚାହିଁଲେ ଟମାଟୋ ସସ୍ ବି ନେଇପାରିବେ କି ପିଜା ସସ୍ ଥିଲେ ପିଜା ସସ୍ ବି ନେଇପାରିବେ। 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ନେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ବର୍ତ୍ତମାନ ଦେଇଦେଉଛି 1 ଟି ସ୍ପୁନ୍ ସୋୟା ସସ୍, 1 ଟି ସ୍ପୁନ୍ ଭିନେଗର ମୁଁ ଏଠି ନେଉଛି। ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅଳ୍ପ ହିଁ ଭାଜିବେ। ଏଇଠି ମୁଁ ଦେଇଦେଉଛି 500 ml ପାଣି। ମୁଁ ଏଠି ମାନେ 500 ml ପାଣି ମାନେ 2ଟା ଗ୍ଲାସ୍ ମାପରେ ମୁଁ ଏଠି ନେଉଛି। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଫ୍ଲେମ୍କୁ ହାଇ କରିନେବା। ସେଟା ବଏଲ୍ ହେବା ଭିତରେ ଆମେ ଏଠି ନେବା 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ରେ ଆମେ ଅଳ୍ପ ପାଣି ଦେଇକି ଗୋଟେ ଥିନ୍ କନସିଷ୍ଟେନ୍ସି ବନେଇ ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି, ତ ଫ୍ଲେମ୍ଟାକୁ ସ୍ଲୋ କରିଦେବା। ସ୍ଲୋ କରିସାରିଲା ପରେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ମିକ୍ସଟା ଯେଉଁ ରଖାହେଇଛି, ଯେଉଁ ଥିନ୍ କନସିଷ୍ଟେନ୍ସିଟା ଏଥିରେ ପକାଇ ନେବା। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇକି ଆସିବ। ଅଳ୍ପ ଅଳ୍ପ ହିଁ ଫାଷ୍ଟ ପକାଇବେ। ଯଦି ବହଳିଆ ହେଇଯାଉଛି ଦେନ୍ ରଖିଦେବେ। ଦେଖନ୍ତୁ, ଅଲରେଡ଼ି ଆମର ବହଳିଆ ଅଳ୍ପ ଅଳ୍ପ ହେଇକି ଆସିଲାଣି। ବର୍ତ୍ତମାନ ଫ୍ଲେମ୍ଟାକୁ ମିଡ଼ିୟମ୍ କରି ହିଁ ରଖିଥିବେ। ଏଇଠି ମୁଁ ଦେଇଦେଉଛି ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ଆପଣ ୟା ପୂର୍ବରୁ ବି ଦେଇପାରିବେ ଗୋଲମରିଚ ଗୁଣ୍ଡ, ଯେତେବେଳେ କି ଯେଉଁ ପିଜା ସସ୍ ଯେଉଁ ଦିଆହେଲା ସେଇ ଟାଇମ୍ରେ ଦେଇପାରିବେ, କିନ୍ତୁ ମୁଁ ଶେଷରେ ହିଁ ଦେଉଛି। ବର୍ତ୍ତମାନ ଗୋଟେ ମିନିଟ୍ ଟିକେ ଘାଣ୍ଟିକି ଅଫ୍ କରିଦେବା ଫ୍ଲେମ୍କୁ। ଦେଖନ୍ତୁ, ଆମର ସୁପ୍ଟା ପ୍ରସ୍ତୁତ ହେଇଯାଇଛି। ତ ଆମକୁ ସାଇଡ଼୍ କରିଦେବା। ଅନ୍ୟ ଏକ କଢ଼େଇରେ ତେଲ ଗରମ କରିବା। କର୍ଣ୍ଣଫ୍ଲେକ୍ସ ଭାଜିବା ପାଇଁ ମୁଁ ଏଠି କଞ୍ଚା କର୍ଣ୍ଣଫ୍ଲେକ୍ସ ଗୁଡ଼ାକ ମାର୍କେଟରେ ମିଳୁଛି, ମୁଁ ଏଇଟା କିଣିଛି। ଯଦି ଆପଣ ଚାହିଁଲେ, ଯଦି ଫ୍ରାଏଡ଼୍ କର୍ଣ୍ଣଫ୍ଲେକ୍ସ ଅଛି ମାନେ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ବି ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। ଏଇଟା ଯେହେତୁ କଞ୍ଚା କର୍ଣ୍ଣଫ୍ଲେକ୍ସ ମୁଁ ସୁପର ମାର୍କେଟରେ କିଣିଛି, ତ ଆକୁ ମୁଁ ଭାଜୁଛି। ଆକୁ ଆମେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ମାନେ ବହୁତ ଟେଷ୍ଟି ଲାଗିବ। ସୋ ପିଲାମାନେ ବି ବହୁତ ପସନ୍ଦ କରି ଖାଇବେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କର୍ଣ୍ଣଫ୍ଲେକ୍ସ। ଦେଖନ୍ତୁ, ପୁରା କ୍ରଞ୍ଚି ହେଇକି ଅଛି। ତ ଏଇଟାକୁ ଏମିତିରେ ସର୍ଭ କରିବେ, ଅଳ୍ପ ଅଳ୍ପ ପକେଇକି ତ ସର୍ଭ କରିବେ, ବହୁତ ବଢ଼ିଆ ଲାଗିଥାଏ। ବହୁତ ଏଥିରେ ଆପଣଙ୍କ ଇଚ୍ଛା ମୁତାବକ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ, ସ୍ପ୍ରିଙ୍ଗ ଅନିଅନ୍ ବି ୟୁଜ୍ କରିପାରିବେ, କଲିଫ୍ଲାୱାର ବି ୟୁଜ୍ କରିପାରିବେ। ଯାହା କିଛି ଭେଜିଟେବୁଲ୍ ଏ ସୁପ୍ରେ ଆପଣ ୟୁଜ୍ କରିପାରିବେ। ମୁଁ ଖାଲି ଏତିକି ଇନଗ୍ରିଡ଼ିଏଣ୍ଟରେ ମୁଁ ଆପଣଙ୍କ ପାଇଁ ବନେଇଛି। ଯଦି ବିଟ୍ରୁଟ୍ ଅଛି, ବିଟ୍ରୁଟ୍ ବି ପକାଇ ପାରିବେ। ସୋ କେମିତି ଲାଗିଲା ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।